ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ପେଶାରେ ଜଣେ ଏରୋପ୍ଲେନ୍ର କ୍ରିଉ ମେମ୍ବର। ମୋର କାମ ଏରୋପ୍ଲେନ୍ ଭିତରେ ସବୁ ସଫାସଫି କରିବା। ମୁଁ ଆଗରୁ କୋଲକାତାରେ ଜବ୍ କରୁଥିଲି। ତାପରେ ମୋର ଟ୍ରାନ୍ସଫର କେରଳ ହୋଇଯାଇଥିଲା। କେରଳରେ ମୋର ମାତ୍ର କାମ କରିବାର 7 ଦିନ ହୋଇଥାଏ। ସେଦିନ ରାତି ଡ୍ୟୁଟି ଥିଲା ମୋର। ଠିକ୍ ରାତି 2ଟା ପାଖାପାଖି କେରଳରୁ ମୁମ୍ବାଇ ଯିବା ପାଇଁ ଏରୋପ୍ଲେନ୍ଟି ରେଡି ହେଉଥାଏ। ପ୍ଲେନ୍ର ଉଡ଼ାଣ ସମୟ 3ଟାରେ ଥିଲା। ମୁଁ ସେ ପ୍ଲେନ୍ ଭିତରେ ସବୁ ସଫାସଫି କରୁଥାଏ। ଏରୋପ୍ଲେନ୍ ଭିତରେ ମୋତେ ଛାଡ଼ିଦେଲେ ଆଉ କେହି ନଥିଲେ। ମୋତେ ଲାଗିଲା ପଛ ସିଟ୍ ପାଖରେ କେହି ଜଣେ କାନ୍ଦିଲା ଭଳି। କାନ୍ଦିବାର ଶବ୍ଦଟି ଜଣେ 40ରୁ 50 ବର୍ଷର ଲୋକର ହେବ। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ୟା ଭିତରେ ମୋତେ ଛାଡ଼ିଦେଲେ ତ ଆଉ କେହି ନାହାନ୍ତି, କିଏ କାନ୍ଦୁଛି? ମୁଁ ଧୀରେ ଧୀରେ ପଛ ସିଟ୍ ଆଡ଼କୁ ଗଲି। ମୋତେ ପୁଣି କାନ୍ଦିବାର ଶବ୍ଦଟି ଆଗ ସିଟ୍ ଆଡ଼ୁ ଶୁଭିଲା। ଏଥର କିନ୍ତୁ ସେ କାନ୍ଦିବାର ଶବ୍ଦଟି ଗୋଟେ ଛୋଟ ପିଲାର ଥିଲା। ମୁଁ ବହୁତ ଡରିଗଲି। ଠିକ୍ ସେହି ସମୟରେ ଏରୋପ୍ଲେନ୍ର ଦରବାଜା ମନକୁ ମନ ବନ୍ଦ ହୋଇଗଲା ଆଉ ଜୋର ଜୋରେ କାନ୍ଦିବାର ଶବ୍ଦ ଶୁଭିଲା। କେତେବେଳେ ବୟସ୍କ ଲୋକର କାନ୍ଦିବାର ଶବ୍ଦ ତ କେତେବେଳେ ସେ ଛୋଟ ପିଲାର କାନ୍ଦିବାର ଶବ୍ଦ। ମୁଁ ବହୁତ ଡରିଗଲି ଆଉ ବେହୋସ ହୋଇ ତଳେ ପଡ଼ିଗଲି। ହୋସ୍ ଆସିଲା ବେଳକୁ ମୁଁ ଆମ ଅଫିସ ରୁମ୍ ଭିତରେ ଥାଏ। ମୋ ଚାରିପାଖରେ ବହୁତ ସାରା ଆମ ଟିମ୍ ମେମ୍ବର ଛିଡ଼ା ହୋଇଥାନ୍ତି। ସେମାନେ ମୋତେ ପଚାରିଥିଲେ ମୋ ସହିତ କ'ଣ ହେଲା ବୋଲି। ମୁଁ ତାଙ୍କୁ ମୋ ସହ ଘଟିଥିବା ସବୁ କଥା କହିଥିଲି। ମୋ କଥା ଶୁଣି ସେଠାରେ ଥିବା ଜଣେ ସିନିୟର ଷ୍ଟାଫ୍ କହିଥିଲେ, କିଛି ବର୍ଷ ପୂର୍ବରୁ କେରଳରେ ଜଣେ ଗରିବ ବାପା ତା ପୁଅର ଇଚ୍ଛା ପୂରଣ କରିବା ପାଇଁ ତାକୁ ଏଇ ଏରୋପ୍ଲେନରେ ବସାଇବା ପାଇଁ ଆଣିଥିଲା। କାରଣ ତାଙ୍କ ପୁଅକୁ କିଛି ଗୋଟେ ବଡ଼ ବେମାର ହୋଇଥିଲା। ଡକ୍ଟର କହିଥିଲେ ଆଉ କିଛି ଦିନର ଅତିଥି ସେ। ତାଙ୍କ ପୁଅର ବହୁତ ଇଚ୍ଛା ଥିଲା ଏରୋପ୍ଲେନରେ ବସିବ ବୋଲି। ସେଥିପାଇଁ ତା ବାପା ତା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତାକୁ ଏରୋପ୍ଲେନରେ ବସାଇଥିଲେ। ଏରୋପ୍ଲେନରେ ବସିବା ପରେ ତାଙ୍କ ପୁଅ ବହୁତ ଖୁସି ହୋଇଯାଇଥିଲା। ହେଲେ କ'ଣ ହେବ, ସେ ଖୁସି ବେଶୀ ସମୟ ପାଇଁ ରହିଲାନି। ମାତ୍ର କିଛି ସମୟ ଭିତରେ ତାର ମୃତ୍ୟୁ ହୋଇଯାଇଥିଲା। ପୁଅର ମୃତ୍ୟୁ ଦେଖିବା ପରେ ତା ବାପା ବି ସେଇ ଏରୋପ୍ଲେନ୍ ଭିତରେ ମରିଯାଇଥିଲେ। ସେଥିପାଇଁ କେରଳରୁ ମୁମ୍ବାଇ ଯାଉଥିବା ଇଏ ପ୍ଲେନ୍ଟିକୁ କିଛି ଦିନ ବନ୍ଦ କରାଯାଇଥିଲା। ତୁମେ ବୋଧେ ଆଜି ରାତିରେ ସେ ବାପା ପୁଅଙ୍କ ଆତ୍ମାକୁ କାନ୍ଦିବାର ଶୁଣିଛ। ଏକଥା ଶୁଣିବା ପରେ ମୋ ମନ ଭିତରେ ଥିବା ଭୟ କୁଆଡ଼େ ଚାଲିଗଲା। ମୁଁ ବି ବହୁତ ମନ ଦୁଃଖ କଲି। ସତରେ ଗୋଟେ ବାପା ହିଁ ଜାଣିଛି ତା ସନ୍ତାନ ତା ପାଇଁ କ'ଣ, ଆଉ ଜଣେ ବାପା ହିଁ ତା ସନ୍ତାନ ପାଇଁ ଦୁନିଆରେ କିଛି ବି କରିପାରେ। ତା ପରଦିନଠୁ ମୁଁ କେତେଥର ସେ ଏରୋପ୍ଲେନରେ କାମ କରିଛି, ହେଲେ ମୋତେ ଆଉ କେବେ ବି ସେ କାନ୍ଦିବାର ଶବ୍ଦ ଶୁଭିନି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।